ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆମେ ଏହି ଅଧ୍ୟାୟରେ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ରାସାୟନିକ ସମୀକରଣ ଆମେ କିପରି ଭାବେ ଲେଖିବା, ତାହା ଏହି ଅଧ୍ୟାୟରେ ଆଲୋଚନା କରିବା। ତ ଦେଖ ପିଲାମାନେ, ତୁମ ବହିର ଏ ଯେଉଁ ପ୍ରଥମ ଅଧ୍ୟାୟର ପୁରା ଫାଷ୍ଟ ପେଜ୍ ଦେଖ, କିଛି ଏକ୍ଜାମ୍ପଲ୍ ରହିଛି। କ'ଣ କ'ଣ ରହିଛି ଦେଖ ପିଲାମାନେ। ଯଦି ଖରାଦିନେ ଆମର କ୍ଷୀର ବେଶୀ ସମୟ ରହିଯାଏ କିମ୍ବା ଗୋଟେ ଲୁହା କଣ୍ଡା ଯଦି ଆର୍ଦ୍ର ଜଳବାୟୁରେ ବା ଆର୍ଦ୍ର ପରିସ୍ଥିତି ଯଦି ସେମିତି ପଡ଼ିକି ରହେ, ବୁଝା ପଡ଼ୁଛି, ବା ଖାଦ୍ୟ ହଜମ ହେବା ସମୟରେ ଅଙ୍ଗୁର ରହିକି ଯେତେବେଳେ ପଚି ଯାଉଛି, ନହେଲେ ଶ୍ୱାସକ୍ରିୟା ସମୟରେ ଆମର ସେଠି କି ପ୍ରକାର ପରିବର୍ତ୍ତନ ହେଉଛି, ବୁଝାପଡ଼ୁଛି, ସେଠି ରାସାୟନିକ ପ୍ରତିକ୍ରିୟା ହେଉଛି କି ଭୌତିକ ପ୍ରତିକ୍ରିୟା ହେଉଛି। ତ ଏହି ରାସାୟନିକ ପ୍ରତିକ୍ରିୟା ଏବଂ ଭୌତିକ ପ୍ରତିକ୍ରିୟା ଜାଣିବା ପୂର୍ବରୁ ତୁମେମାନେ ପୂର୍ବ କ୍ଲାସ୍ରେ ପଢ଼ିଥିବ ଯେ ଭୌତିକ ପରିବର୍ତ୍ତନ କୁହାଯାଏ, ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ, ବୁଝାପଡ଼ୁଛି। ତ ଏଇ ରାସାୟନିକ ପ୍ରତିକ୍ରିୟାକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ସେଇ ପରିବର୍ତ୍ତନକୁ ବୁଝିବାକୁ ପଡ଼ିବ। କେଉଁ ପରିବର୍ତ୍ତନ ନା ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ ଏବଂ ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ। ତ ଏଠୁ କହିଲେ ପିଲାମାନେ, ଯଦି ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ କହିଲେ ଆମେ କ'ଣ ବୁଝିବା? ଭୌତିକ ପରିବର୍ତ୍ତନ କ'ଣ ନା ତୁମେମାନେ ପୂର୍ବ କ୍ଲାସ୍ରେ ପଢ଼ିଥିଲ ବା ପୂର୍ବ ତୁମ ଶ୍ରେଣୀମାନେ ପଢ଼ିଥିବ ଯେ ଯଦି ଗୋଟେ ପଦାର୍ଥ ପରିବର୍ତ୍ତନ ହେଲା ପରେ ମଧ୍ୟ ତାର ପୂର୍ବ ଅବସ୍ଥାକୁ ଫେରିକି ଆସିପାରେ, ବୁଝିପାରୁଛି? ଗୋଟେ ପଦାର୍ଥର ପରିବର୍ତ୍ତନ ହେଲା ପରେ ଯଦି ସେ ତାର ପୂର୍ବ ଅବସ୍ଥାକୁ ଫେରିକି ଆସୁଛି, ତାହେଲେ ତାକୁ କୁହାଯାଏ ଭୌତିକ ପରିବର୍ତ୍ତନ। ଏବଂ ରାସାୟନିକ ପରିବର୍ତ୍ତନ କ'ଣ? ଗୋଟେ ପଦାର୍ଥ ପରିବର୍ତ୍ତନ ହେଲା ପରେ ସେ ତାର ପୂର୍ବ ଅବସ୍ଥାକୁ ଫେରିକି ଆସିପାରିବ ନାହିଁ। ଏଠାରେ ଗୋଟେ ସହଜ ଡେଫିନେସନ୍ ମନେ ରଖିବ, କ'ଣ ନା ଯଦି ଭୌତିକ ପରିବର୍ତ୍ତନ ହେଉଛି, ବସ୍ତୁ ତାର ପୂର୍ବ ଅବସ୍ଥାକୁ ଫେରିକି ଆସିପାରିବ, କିନ୍ତୁ ରାସାୟନିକ ପରିବର୍ତ୍ତନ ବସ୍ତୁ ତାର ପୂର୍ବ ଅବସ୍ଥାକୁ ଫେରିକି ଆସିପାରିବ ନାହିଁ, ବୁଝାପଡ଼ୁଛି? ତ ଏହି କ୍ଷେତ୍ରରେ ଯଦି ଗୋଟିଏ ପଦାର୍ଥ ବା ବସ୍ତୁର ଯଦି ରାସାୟନିକ ପରିବର୍ତ୍ତନ ହେଉଛି, ତାହେଲେ ସେଟା ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି ଜାଣିବା, ବୁଝାପଡ଼ୁଛି? ଯଦି ଗୋଟେ ବସ୍ତୁ ବା ପଦାର୍ଥର ରାସାୟନିକ ପରିବର୍ତ୍ତନ ଘଟୁଛି ବା ଗୋଟେ ବସ୍ତୁ ବା ପଦାର୍ଥ ସେ ତାର ପୂର୍ବ ଅବସ୍ଥାକୁ ଫେରିକି ଆସିପାରୁନାହିଁ, ତାହେଲେ ସେଇ ରାସାୟନିକ ପରିବର୍ତ୍ତନକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିବା, ବୁଝାପଡ଼ୁଛି? ତ ଏଇଟା ମନେ ରଖିବ ପିଲାମାନେ, ଯଦି ଗୋଟେ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ହେଉଛି, ଗୋଟେ ପଦାର୍ଥ ଯଦି ରାସାୟନିକ ପ୍ରତିକ୍ରିୟା ଘଟୁଛି, ତାହେଲେ ସେହି ପଦାର୍ଥର ପ୍ରକୃତି ଏବଂ ନିଜସ୍ୱ ସତ୍ତା ତାର ଲୋପ ପାଇଯିବ। ପ୍ରକୃତି ଏବଂ ନିଜସ୍ୱ ସତ୍ତା, ଏ ଯେଉଁ ନିଜସ୍ୱ ସତ୍ତା କ'ଣ ନା ନିଜର ଯେତିକି ସବୁ ଗୁଣ ରହିଛି, ସେ ତାର ଗୁଣଟାକୁ କ'ଣ କରିଦିଏ? ପୁରାପୁରି ଭାବେ ଚେଞ୍ଜ କରିଦିଏ, ବୁଝାପଡ଼ିଲା? ଯେମିତିକି ମନେ ରଖ ପିଲାମାନେ, ଗୋଟେ ଇଜି ଏକ୍ଜାମ୍ପଲ୍ ମନେ ରଖ। ମନେକର ଆମେ ଗୋଟେ ଜଳକୁ ନେବା, ବୁଝାପଡ଼ିଲା? ଏ ଯେଉଁ ଜଳ ଆମକୁ କିପରି ନେଇକି ତିଆରି? ତ ଏ ଯେଉଁ ଜଳର ଫର୍ମୁଲା କ'ଣ? ଜଳର ଫର୍ମୁଲା ହେଲା H2O, ବୁଝାପଡ଼ୁଛି? ଇଏ କାହାକୁ କାହାକୁ ନେଇ ଗଠିତ ହେଇଛି? ହାଇଡ୍ରୋଜେନ୍ ନେଇ ଗଠିତ ହୋଇଛି ଏବଂ ଅକ୍ସିଜେନକୁ ନେଇକରି ଗଠିତ ହୋଇଛି। ତ ଏଠାରେ ଦେଖ ପିଲାମାନେ, ଯଦି ଆମେ ହାଇଡ୍ରୋଜେନର ଗୁଣ କଥାକୁ ଦେଖିବା, ଏଠି ହାଇଡ୍ରୋଜେନର ଗୁଣ କ'ଣ? ସେ ନିଜେ ଜଳେ, ବୁଝାପଡ଼ୁଛି? ତ ଏଠାରେ ହାଇଡ୍ରୋଜେନର ଗୁଣ କ'ଣ? ସେ ଏଠାରେ ନିଜେ ଜଳେ। କିନ୍ତୁ ଅକ୍ସିଜେନର ଗୁଣ କ'ଣ? ସେ ଜଳିବାରେ ସାହାଯ୍ୟ କରେ, ବୁଝାପଡ଼ୁଛି? ଇଏ ଦହନୀୟ ବା ଇଏ କ'ଣ ହେଉଛି? ନିଜେ ଜଳି ଯାଉଛି ଏବଂ ଇଏ କ'ଣ ଦହନ ପ୍ରକ୍ରିୟାକୁ ଜାରି ରଖିବାରେ ତାକୁ ହେଲ୍ପ କରୁଛି, ବୁଝାପଡ଼ୁଛି? ତା ଏଠି ଆମେ ଜାଣିଲେ ଯେ ହାଇଡ୍ରୋଜେନ୍ ଜଳୁଛି, ନିଜେ ଜଳି ଯାଉଛି ଏବଂ ଅକ୍ସିଜେନଟା କ'ଣ ହେଉଛି? ସେ ଜଳିବାରେ ସାହାଯ୍ୟ କରୁଛି। କିନ୍ତୁ ସେମାନଙ୍କ ଭିତରେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟୁଛି, ସେଥିରୁ ଆମେ କ'ଣ ପାଇଲେ ନା ସେଥିରୁ ପାଇଲେ ଜଳ। କିନ୍ତୁ ଏହି ଜଳର ଯେଉଁ ଗୁଣ ରହିଛି, ତାହା ହାଇଡ୍ରୋଜେନ ଗୁଣ ଏବଂ ଅକ୍ସିଜେନ ଗୁଣ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଇଏ ଜଳେ ନାହିଁ କି ଜଳିବାରେ ମଧ୍ୟ ସାହାଯ୍ୟ କରେ ନାହିଁ, ବୁଝାପଡ଼ୁଛି? ତ ମନେ ରଖ ପିଲାମାନେ, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି, ସେତେବେଳେ ଗୋଟିଏ ବସ୍ତୁ ବା ପଦାର୍ଥ ସେ ଯାହା ହେଉନ୍ତୁ ନା କାହିଁକି, ଯଦି ସେ ରାସାୟନିକ ପ୍ରତିକ୍ରିୟାରେ ପାର୍ଟିସିପେଟ୍ କରୁଛି, ତାହେଲେ ସେ ଯେଉଁ ଉତ୍ପାଦ ସୃଷ୍ଟି କରିବ ବା ଯେଉଁ ନୂତନ ପଦାର୍ଥ ସୃଷ୍ଟି କରିବ, ତାହାର ପ୍ରକୃତି ଗୁଣ ତାର ପୂର୍ବ ଯାହା ମଧ୍ୟ ନେଇଥିଲେ ତାହାର ଗୁଣଠାରୁ ଭିନ୍ନ, ବୁଝାପଡ଼ୁଛି? ଯେମିତିକି ଏଠାରେ ଦେଖିଥିଲେ ହାଇଡ୍ରୋଜେନ ଗୁଣ ଅକ୍ସିଜେନ ଗୁଣ ପୁରାପୁରି ଭିନ୍ନ ଭାବେ ଥିଲା, କିନ୍ତୁ ରାସାୟନିକ ପ୍ରତିକ୍ରିୟା ସମୟ ପରେ ବା ରାସାୟନିକ ପ୍ରତିକ୍ରିୟା ପରେ ସେଠାରେ ସେମାନଙ୍କ ଗୁଣ ମଧ୍ୟ କ'ଣ ହେଇଛି? ପୁରାପୁରି ଭାବେ ଚେଞ୍ଜ ହେଇଯାଏ, ବୁଝାପଡ଼ିଲା ପିଲାମାନେ? ସେହିପରି ତୁମର ରାସାୟନିକ ପ୍ରତିକ୍ରିୟାର କିଛି ଉଦାହରଣ ମଧ୍ୟ ଦେଇଛି ତୁମ ଏ କାମ 1.1 ଦେଖ, ସେଟା କ'ଣ ଦେଇଛି ପିଲାମାନେ ଦେଖିଲ। ତ ଏଠାରେ ଦେଖ ପିଲାମାନେ, ତୁମର ଚିତ୍ର ଦେଇଛି। ଚିତ୍ରରେ ଦେଖ ପିଲାମାନେ, କ'ଣ ଅଛି? ଗୋଟିଏ ବର୍ଣ୍ଣର ଅଛି, ଚିମୁଟା ଅଛି, ମାଗ୍ନେସିୟମ ପାତ ଅଛି, ୱାଚ୍ ଗ୍ଲାସ୍ ଅଛି ଏବଂ ମାଗ୍ନେସିୟମ ଅକ୍ସାଇଡ୍ ଦେଇଛି, ଦେଖିପାରିଲ? ତ ଏହି ଯେଉଁ ଆମେ ତୁମ ପାଇଁ କାମଟି କରିବା, ଏଠି କ'ଣ ହେଉଛି? ଏ ଯେଉଁ magnesium, magnesium oxide, watch glass ଏସବୁ କ'ଣ ପାଇଁ ବ୍ୟବହାର କରାହେଇଛି, ବୁଝାପଡ଼ୁଛି? ତ ଦେଖିବା ପ୍ରଥମେ କ'ଣ ହେଉଛି। ଯେତେବେଳେ ଆମେ ଏହି ରାସାୟନିକ ପ୍ରତିକ୍ରିୟାଟି କରିବା, ଆମକୁ କ'ଣ ଦରକାର ପଡ଼ିବ ନା ଆମେ ଏଠାରେ ଆବଶ୍ୟକ ଉପକରଣ କ'ଣ କ'ଣ ନେଲେ? ନେଇଛନ୍ତି ଆମର ବର୍ଣ୍ଣର ଗୋଟେ ନେଇଛନ୍ତି, ଚିମୁଟା ଗୋଟେ ନେଇଛନ୍ତି। ଚିମୁଟାର କାର୍ଯ୍ୟ କ'ଣ ଥିଲା? ଚିମୁଟାର ସେ ଯେଉଁ ମାଗ୍ନେସିୟମକୁ ଆମେ ଉତ୍ତପ୍ତ କରିବା, ତାହାକୁ ଆମେ ଚିମୁଟା ସାହାଯ୍ୟରେ ଧରିବା, ବୁଝାପଡ଼ୁଛି?
ବୁଝିପାରୁଛ ତ? ତାକୁ ଆମେ କ'ଣ କଲେ? ଚିମୁଟା ସାହାଯ୍ୟ ଧରି ତାକୁ ଆମେ ଉତ୍ତପ୍ତ କରିବା ଏବଂ ଚିମୁଟାରୁ ବା ସେ ଯେଉଁ ମାଗ୍ନେସିୟମ୍ ପାତ ଯେତେବେଳେ ଦହନ ହେଇଯାଉଛି, ସେଥିରୁ ଯେଉଁ ପାଉଁଶ ବାହାରୁଛି, ସେଇଟା କାହା ଭିତରେ ଆସିକି ରହିବ? ସେଇଟା ୱାଚ୍ ଗ୍ଲାସ୍ ଭିତରେ ଆସିକି ରହିବ। ବୁଝାପଡ଼ିଲା ତ? ଏଠାରେ ଦେଖ ପିଲାମାନେ, ଯେତେବେଳେ ଏହି ତୁମ ପାଇଁ କାମଟି କରିବା, ସେତେବେଳେ ପିଲାମାନେ ଧ୍ୟାନ ଦେଇକି ଶୁଣିବ କ'ଣ ହେଉଛି। ହେଲା ତ? ଆମେ ପ୍ରଥମେ କ'ଣ ନେଇଛନ୍ତି? ମାଗ୍ନେସିୟମ୍ ନେଇଛନ୍ତି ଏବଂ ବର୍ଣ୍ଣରଟିକୁ ପ୍ରଥମେ ଜଳାଇବା। ହେଲା ତ? ବର୍ଣ୍ଣର ଜଳାଇ ସାରିଲା ପରେ ମାଗ୍ନେସିୟମ୍ ପାତକୁ ଆମେ ଚିମୁଡ଼ା ସାହାଯ୍ୟ ଧରି ଆମେ କ'ଣ କରିବା? ସେଇ ବର୍ଣ୍ଣର ସାହାଯ୍ୟରେ ବା ସେ ଯେଉଁ ବର୍ଣ୍ଣର ଯେଉଁ ଜଳାଇଥିଲେ, ତା ଦ୍ୱାରା ଆମେ ମାଗ୍ନେସିୟମ୍ ପାତକୁ କ'ଣ କରିବା? ଜଳାଇବା। ବୁଝାପଡ଼ିଲା? ଯେତେବେଳେ ମାଗ୍ନେସିୟମ୍ ପାତଟି ଜଳିବ, ସେ କ'ଣ କରିବ ପିଲାମାନେ ମନେ ରଖ, ଉଜ୍ଜଳ ଧଳା ଶିଖା ପ୍ରଦାନ କରିବ। ବୁଝାପଡ଼ୁଛି? ଉଜ୍ଜଳ ଧଳା ଶିଖା ପ୍ରଦାନ କରିବ। ତ ଏଇ କ୍ଷେତ୍ରରେ କ'ଣ ହେଉଛି? ଯେତେବେଳେ ମାଗ୍ନେସିୟମ୍ ଜଳୁଛି, ସେତେବେଳେ ଉଜ୍ଜଳ ଧଳା ଶିଖା ସୃଷ୍ଟି କରୁଛି ଏବଂ କିଛି ଉତ୍ପାଦ ସୃଷ୍ଟି କରୁଛି ବା ସେ ଯେଉଁ ପାଉଁଶ ରହୁଛି, ସେ ପାଉଁଶ ହେଉଛି ନୂତନ ଯୌଗିକ। ବୁଝାପଡ଼ୁଛି? ନୂତନ ଯୌଗିକ ବା ନୂତନ ପଦାର୍ଥ ବୋଲି ମଧ୍ୟ କହିବା। ବୁଝାପଡ଼ୁଛି? ତାହେଲେ ଏଠାରେ ଆମେ କ'ଣ ଦେଖିଲେ ନା ଯେତେବେଳେ ମାଗ୍ନେସିୟମ୍ ଜଳିଲା, ସେ କ'ଣ ସୃଷ୍ଟି କଲା ନା କିଛି ପାଉଁଶ ସୃଷ୍ଟି କରୁଛି। ବୁଝାପଡ଼ିଲା? ସେ ପାଉଁଶଟି କ'ଣ? ତାକୁ ଆମେ କହିଲେ ମାଗ୍ନେସିୟମ୍ ଅକ୍ସାଇଡ୍। ବୁଝାପଡ଼ିଲା? ତାହେଲେ ମାଗ୍ନେସିୟମ୍ କେଉଁଥିରେ ପରିବର୍ତ୍ତନ ହେଇଗଲା? ମାଗ୍ନେସିୟମ୍ ଅକ୍ସାଇଡ଼ରେ ପରିବର୍ତ୍ତନ ହେଇଗଲା। ବୁଝାପଡ଼ୁଛି ତ? ଏଠାରେ ଦେଖ ପିଲାମାନେ, ଏଇଠି ମାଗ୍ନେସିୟମ୍ ଥିଲା, କିନ୍ତୁ ଯେତେବେଳେ ଜଳୁଛି ଇଏ ମାଗ୍ନେସିୟମ୍ ଅକ୍ସାଇଡ୍ ହେଉଛି। ଜଳୁଛି ମାନେ କ'ଣ ହେଉଛି? ସେତେବେଳେ ସେ କ'ଣ ହେଉଛି? ସେତେବେଳେ ସେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି ଏବଂ ସୃଷ୍ଟି କରୁଛି MgO ବା ମାଗ୍ନେସିୟମ୍ ଅକ୍ସାଇଡ୍। ବୁଝାପଡ଼ିଲା ପିଲାମାନେ? ତାହେଲେ ଆମେ ତୁମ ପାଇଁ କାମ 1.1 ଜାଣିଲେ ଯେ ଯେତେବେଳେ ମାଗ୍ନେସିୟମ୍ ଜଳୁଛି, ଜଳିବା ସମୟରେ ସେ କାହା ସହିତ ରାସାୟନିକ ପ୍ରତିକ୍ରିୟା କରୁଛି? ସେ ରାସାୟନିକ ପ୍ରତିକ୍ରିୟା କରୁଛି ଅକ୍ସିଜେନ୍ ସହିତ ଏବଂ ସୃଷ୍ଟି କରୁଛି ଗୋଟେ ନୂତନ ଯୌଗିକ ବା ନୂତନ ପଦାର୍ଥ, ଯାହାର ନାମ ହେଉଛି ମାଗ୍ନେସିୟମ୍ ଅକ୍ସାଇଡ୍। ପିଲାମାନେ, ଆମେ ଯେତେବେଳେ ଏହି ଭୌତିକ ବିଜ୍ଞାନ ବିଷୟରେ ପଢ଼ିବା, ସେତେବେଳେ ତୁମକୁ ସବୁ ଫର୍ମୁଲା ମନେ ରଖିବାକୁ ପଡ଼ିବ। ଏଇ ଯେଉଁ ମାଗ୍ନେସିୟମର ଫର୍ମୁଲା, ମାଗ୍ନେସିୟମ୍ ଅକ୍ସାଇଡ୍ର ଫର୍ମୁଲା, ସଲଫ୍ୟୁରିକ୍ ଏସିଡ୍ ଅଛି, ଜିଙ୍କ ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଇସବୁ ତୁମକୁ ନିଜକୁ ମନେ ରଖିବାକୁ ପଡ଼ିବ। ବୁଝା ପଡ଼ିଲା ପିଲାମାନେ? ଯଦି ମନେ ରଖିପାରିବ, ତାହେଲେ ଏହି ଚାପ୍ଟରଟି ତୁମ ପାଇଁ ବହୁତ ଇଜି ହେଇପାରିବ। ବୁଝା ପଡ଼ୁଛି? ତାହେଲେ ଏଠାରେ କ'ଣ ଦେଖିଲେ ନା ମାଗ୍ନେସିୟମ୍ ଯେତେବେଳେ ଜଳୁଛି ବା ଜଳିବା ସମୟରେ ସେ କାହା ସହିତ ରାସାୟନିକ ପ୍ରତିକ୍ରିୟା କଲା ନା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କଲା ଏବଂ ସୃଷ୍ଟି କଲା ନୂତନ ଯୌଗିକ, ଯାହାର ନାମ ହେଉଛି ମାଗ୍ନେସିୟମ୍ ଅକ୍ସାଇଡ୍। ବୁଝାପଡ଼ିଲା ପିଲାମାନେ? ସେହିପରି ତୁମ ପାଇଁ କାମ 1.2ରେ ଦେଇଛି, ଦେଖ, ଲେଡ୍ ନାଇଟ୍ରେଟ୍ ଦେଇଛି। ବୁଝାପଡ଼ିଲା? ଦେଖ, ତୁମ ପାଇଁ କାମ 1.2ରେ ଦେଇଛି ଲେଡ୍ ନାଇଟ୍ରେଟ୍। ଲେଡ୍ ନାଇଟ୍ରେଟ୍ର ଫର୍ମୁଲା ହେଲା ପିଲାମାନେ PbNO3ର ହୋଲ୍ ଟ୍ୱାଇସ୍। ବୁଝାପଡ଼ିଲା ତ? ଏହି PbNO3 twice କାହା ସହିତ ରାସାୟନିକ ପ୍ରତିକ୍ରିୟା କରୁଛି? KI ସହିତ ବା ପୋଟାସିୟମ୍ ଆୟୋଡାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି। ବୁଝାପଡ଼ିଲା ତ ପିଲାମାନେ? ଯଦି ନୋଟ୍ ରଖିଛ, ତାହେଲେ ନୋଟ୍ରେ ଲେଖିଦିଅ ଯେ ଲେଡ୍ ନାଇଟ୍ରେଟ୍ର ଫର୍ମୁଲା ହେଉଛି PbNO3 twice ଏବଂ ପୋଟାସିୟମ୍ ଆୟୋଡାଇଡ୍ର ଫର୍ମୁଲା ହେଉଛି KI। ବୁଝାପଡ଼ିଲା ତ? ମୁଁ ଏଇଠି ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବି, ଇଏ କ'ଣ କ'ଣ ସୃଷ୍ଟି କରିବ ନା ପୋଟାସିୟମ୍ ନାଇଟ୍ରେଟ୍ ଦେବ। କ'ଣ ଦେବ? ପୋଟାସିୟମ୍ ନାଇଟ୍ରେଟ୍ ଆଉ ଲେଡ୍ ଆୟୋଡାଇଡ୍। ବୁଝାପଡ଼ିଲା ପିଲାମାନେ? KNO3 ଦେବ ଆଉ ଗୋଟେ ଦେବ PbI2। ହେଲା, ୟାକୁ ଆମର ବାଲାନ୍ସ କେମିକାଲ ଇକ୍ୱେସନ୍ ବା ସମୀକରଣକୁ ସମତୁଲ କରିବାର ମଧ୍ୟ ଆମେ ପରେ ଦେଖିବା। ବୁଝାପଡ଼ିଲା? ଏଇ ଯେଉଁ ସମୀକରଣ ରହିଛି, ତାହାକୁ ଆମେ ସମତୁଲ କଲାବେଳେ ଆମର କେଉଁଠି 2 ଗୁଣା ଯିବ, କେଉଁଠି 3 ଗୁଣା ଯିବ, ତାହାର ଟ୍ରିକ୍ ମଧ୍ୟ ଆମେ ଦେଖିବା। ବୁଝାପଡ଼ିଲା ତ? ବର୍ତ୍ତମାନ ପାଇଁ ମନେ ରଖ ନା ଯେତେବେଳେ କ'ଣ ହେଉଛି, ତୁମେ କାମ 1.1ରେ ଦେଖିଲେ ଯେ ଯେତେବେଳେ ମାଗ୍ନେସିୟମ୍ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି ବା ନିଜେ ଜଳୁଛି, ଯେତେବେଳେ ମାଗ୍ନେସିୟମକୁ ଆମେ ଜଳାଉଛନ୍ତି, ସେତେବେଳେ ସେ କ'ଣ ହେଉଛି? ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି ଏବଂ ସୃଷ୍ଟି କରୁଛି ମାଗ୍ନେସିୟମ୍ ଅକ୍ସାଇଡ୍। ଏବଂ ଅନ୍ୟ କେସ୍ରେ ଦେଖିଲେ, ଯେତେବେଳେ ଆମର 1.2 ବିଷୟରେ ଦେଖିଲେ, ସେତେବେଳେ ଲେଡ୍ ନାଇଟ୍ରେଟ୍ କାହା ସହିତ ରାସାୟନିକ ପ୍ରତିକ୍ରିୟା କଲା? ଲେଡ୍ ନାଇଟ୍ରେଟ୍ ପ୍ରତିକ୍ରିୟା କଲା ପୋଟାସିୟମ୍ ଆୟୋଡାଇଡ୍ ସହିତ। ବୁଝାପଡ଼ିଲା? ଲେଡ୍ ନାଇଟ୍ରେଟ୍ ପୋଟାସିୟମ୍ ଆୟୋଡାଇଡ୍ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ସେ ସୃଷ୍ଟି କରୁଛି ପୋଟାସିୟମ୍ ନାଇଟ୍ରେଟ୍ ଏବଂ ଲେଡ୍ ଆୟୋଡାଇଡ୍। ବୁଝାପଡ଼ିଲା ପିଲାମାନେ? ଏ ଇକ୍ୱେସନ୍ ଗୁଡ଼ାକ ସବୁ ଯାକ ମନେ ରଖିବ, କାହିଁକିନା ଏଇ ଯେଉଁ ଭୌତିକ ବିଜ୍ଞାନର ଆମର ଏଇ ଯେଉଁ ଇକ୍ୱେସନ୍ ଭିତରୁ ମଧ୍ୟ ସେଇ ବୋର୍ଡ଼ ଭିତରେ କ'ଣ ହେଉଛି, ଏକ ମାର୍କିଆ କରି ପକାଇ ଦେଇପାରେ। ବୁଝାପଡ଼ିଲା? ଦୁଇଟି ଲେଖା ହେଇଥିବ, ବାକି ଦୁଇଟି ତୁମେ ନିଜେ ଫିଲ୍ଅପ୍ କରିବ। ବୁଝାପଡ଼ିଲା? ସେମିତି ମଧ୍ୟ ପକାଇ ଦେଇପାରେ। ବୁଝାପଡ଼ୁଛି ତ? ନେକ୍ସଟ ଆମେ ଦେଖିବା ତୁମେ ଏ କାମ 1.3। ଦେଖ ପିଲାମାନେ, ତୁମେ ଏଇଠି ଚିତ୍ରରେ ଦେଖିପାରୁଥିବ, ଆଉ ଗୋଟେ ଚିତ୍ର ଆସିଛି। ଦେଖ, ସେଠାରେ କ'ଣ କ'ଣ ଅଛି? ସେଠାରେ ଅଛି ଗୋଟେ କୋନିକାଲ ଫ୍ଲାସ୍କ ଦେଇଛି। ଦେଖିପାରିଲ ପିଲାମାନେ? ଏଇ ଚିତ୍ରରେ ଆମେ ଗୋଟେ କୋନିକାଲ ଫ୍ଲାସ୍କ ନେଇଛନ୍ତି।
ସଲଫ୍ୟୁରିକ୍ ଏସିଡ୍ ଅଛି, ସେ ସଲଫ୍ୟୁରିକ୍ ଏସିଡ୍ ଜାଗାରେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ ରଖିପାରିବା। ବୁଝାପଡ଼ିଲା? ତୁମେ ଯେଉଁ ଚିତ୍ରରେ ଦେଖୁଛ ସଲଫ୍ୟୁରିକ୍ ଏସିଡ୍ ରଖାହେଇଛି, ସେଇ ସଲଫ୍ୟୁରିକ୍ ଏସିଡ୍ ଜାଗାରେ ଆମେ କ'ଣ ନେଇପାରିବା? ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ ନେଇପାରିବା। ହେଲା, ତା ସହିତ କ'ଣ ନେଇଛନ୍ତି? ଜିଙ୍କ ଦାନା ମଧ୍ୟ ନେଇଛନ୍ତି। ବୁଝାପଡ଼ିଲା? ତ ଏଇଠି କ'ଣ ନେଇଛନ୍ତି? ଜିଙ୍କ ଦାନା ନେଇଛନ୍ତି, ସଲଫ୍ୟୁରିକ୍ ଏସିଡ୍ ନେଇଛନ୍ତି, ଗ୍ଲାସ୍ ରଡ୍ ଗୋଟେ ଉପରେ ଲାଗିଛି ବା କାଚ ନଳୀ। ବୁଝାପଡ଼ିଲା? କାଚ ନଳୀ ଗୋଟେ ଉପରେ ଲାଗିଛି, କର୍କ ଦ୍ୱାରା ସେଟା ଆବଦ୍ଧ କରାଯାଇଛି ବା ବନ୍ଦ କରାଯାଇଛି। ବୁଝାପଡ଼ିଲା ନା? ତ ଏଇ କନିକାଲ ଫ୍ଲାସ୍କ ଭିତରେ ଆମେ କ'ଣ ନେଇଛନ୍ତି? ଜିଙ୍କ ନେଇଛନ୍ତି ଏବଂ ସଲଫ୍ୟୁରିକ୍ ଏସିଡ୍ ନେଇଛନ୍ତି। ଏବେ କ'ଣ କରିବା? ଏଇ ସଲଫ୍ୟୁରିକ୍ ଏସିଡ୍ ବଦଳରେ ତୁମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ ନେଇପାର। ତ ଏଠାରେ ଦେଖ ପିଲାମାନେ, କନିକାଲ ଫ୍ଲାସ୍କ ରହିଛି। ଏଇ କନିକାଲ ଫ୍ଲାସ୍କ ଭିତରେ ଆମେ କ'ଣ ନେବା? ଏଇ କନିକାଲ ଫ୍ଲାସ୍କ ଭିତରେ ପ୍ରଥମେ ଜିଙ୍କ ଦାନା କେତୋଟି ନେବା। ହେଲା, ଏଇ ଜିଙ୍କ ଦାନା ପରେ ନେଲା ପରେ କ'ଣ କରିବା? ଆମେ ତା ଭିତରେ ସଲଫ୍ୟୁରିକ୍ ଏସିଡ୍ ପକାଇକି ତାକୁ ବନ୍ଦ କରିଦେବା। ବୁଝା ପଡ଼ିଲା? ତ ଜିଙ୍କ ଦାନା କ'ଣ କରୁଛି ଏବେ? କାହା ସହିତ ରାସାୟନିକ ପ୍ରତିକ୍ରିୟା କରୁଛି? ଜିଙ୍କ ଦାନାଟି ଆମର ସଲଫ୍ୟୁରିକ୍ ଏସିଡ୍ ସହିତ ଆମେ ତାକୁ ଏବେ ରିଆକ୍ସନ୍ କରାଇବା। ତାହେଲେ କ'ଣ ହେଉଛି? ଜିଙ୍କ ଦାନାର ଫର୍ମୁଲା ହେଉଛି ବା ଜିଙ୍କର ଫର୍ମୁଲା ହେଉଛି ZN ଏବଂ ଇଏ କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବ? ଇଏ ବି ରାସାୟନିକ ପ୍ରତିକ୍ରିୟା କରିବ H2SO4 ସହିତ। ଏବଂ ଆମେ ଯଦି ଦେଖିବା, ଭଲ ଭାବେ ଦେଖିବା, ତାହା ଭିତରେ କ'ଣ ହେଉଛି? କିଛି ଗ୍ୟାସ୍ର ନିର୍ଗମନ ହେଉଥିବ। ବୁଝାଉଛି? କିଛି ଗ୍ୟାସ୍ର ନିର୍ଗମନ ହେଉଥିବ ଏବଂ କ'ଣ ହେଉଛି, ସେ ଯେଉଁ ଆମର କନିକାଲ ଫ୍ଲାସ୍କ ନେଇଛନ୍ତି ସେ ଉତ୍ତପ୍ତ ହେବାରେ ଲାଗିଥିବ। ବୁଝାପଡ଼ିଲା? ବା ତା ତାପମାତ୍ରା କ'ଣ ହେଉଥିବ? ଚେଞ୍ଜ ହେଇଯାଇଥିବ। ବୁଝାପଡ଼ିଲା? ତାହେଲେ ଏଠାରେ କ'ଣ ହେଉଛି? ଯେତେବେଳେ ଜିଙ୍କ ସଲଫ୍ୟୁରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, କ'ଣ କ'ଣ ସୃଷ୍ଟି କରୁଛି ନା ZnSO4, zinc sulphate ସୃଷ୍ଟି କରୁଛି। ଆଉ କ'ଣ ସୃଷ୍ଟି କରୁଛି? H2, zinc sulphate ସୃଷ୍ଟି କଲା ଏବଂ H2। H2 କ'ଣ ପିଲାମାନେ? H2 ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ବୁଝାପଡ଼ିଲା? ଯେତେବେଳେ ଆମେ ଏହି 1.3 ରାସାୟନିକ ପ୍ରତିକ୍ରିୟାରେ ଦେଖିଲେ ଯେ ଯେତେବେଳେ ଜିଙ୍କ ସଲଫ୍ୟୁରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଇଏ କ'ଣ ସୃଷ୍ଟି କରୁଛି ନା ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ବୁଝାପଡ଼ୁଛି ପିଲାମାନେ? ତ ଏହି ଇକ୍ୱେସନ୍ ସବୁ ଯାକ ଯେମିତି ହେଲେ ମନେ ରଖିବ। ବୁଝାପଡ଼ିଲା? ତୁମକୁ ସେଇ ପରୀକ୍ଷା ତ କେବେ ମଧ୍ୟ ଆସିବନି ପରୀକ୍ଷାରେ। ବୁଝାପଡ଼ୁଛି? ଏ ଯେଉଁ ପରୀକ୍ଷା ଯାହା ମଧ୍ୟ କରୁଛନ୍ତି ସେଟା ତ ଆସିବନି, କିନ୍ତୁ ଇକ୍ୱେସନ୍ ଗୁଡ଼ିକ ଆସିବ। ବୁଝାପଡ଼ିଲା? ଆମର ଏହି ପ୍ରଥମ ଅଧ୍ୟାୟରେ ଯେତିକି ଇକ୍ୱେସନ୍ ଅଛି ସେଗୁଡ଼ିକ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବୁଝାପଡ଼ିଲା ନା? ତ ଏଠାରେ କ'ଣ ହେଉଛି ଦେଖିଲେ ଯେ ଏଠାରେ ଜିଙ୍କ ଯେତେବେଳେ H2SO4 ସହିତ ରିଆକ୍ଟ କରୁଛି, ସେତେବେଳେ ଜିଙ୍କ ସଲଫେଟ୍ ଆଉ H2 gas ସୃଷ୍ଟି କରୁଛି। ବୁଝାପଡ଼ିଲା? ମନେକର ଆମେ କ'ଣ କରିଥିଲେ ଯେ ଏଠାରେ ସଲଫ୍ୟୁରିକ୍ ଏସିଡ୍ ନେଇଛନ୍ତି, ଏ ସଲଫ୍ୟୁରିକ୍ ଏସିଡ୍ ବଦଳରେ, ବୁଝାପଡ଼ିଲା, ଏ ଯେଉଁ ସଲଫ୍ୟୁରିକ୍ ଏସିଡ୍ ନେଇଛନ୍ତି, ଏଇ ସଲଫ୍ୟୁରିକ୍ ଏସିଡ୍ ବଦଳରେ ଆମେ କ'ଣ ନେଇପାରିବା? ଆମେ ନେଇପାରିବା HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍। ହେଲା, ମନେ ରଖ ପିଲାମାନେ, ଇଏ ହେଉଛି ସଲଫ୍ୟୁରିକ୍ ଏସିଡ୍ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଫର୍ମୁଲା ହେଉଛି HCl। ବୁଝାପଡ଼ିଲା? HCl ଯେତେବେଳେ ଜିଙ୍କ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଇଏ କ'ଣ ସୃଷ୍ଟି କରିବ? ଇଏ ମଧ୍ୟ ସୃଷ୍ଟି କରିବ ZnCl2 plus H2 ବା ଜିଙ୍କ କ୍ଲୋରାଇଡ୍। ଇଏ ହେଉଛି ଜିଙ୍କ କ୍ଲୋରାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିବ। ଯଦି ନୋଟ୍ ଅଛି, ତାହେଲେ ନୋଟ୍ରେ ଯେଉଁ ଫର୍ମୁଲାର ମୁଁ ନାଁ କହୁଛି, ସେଇ ଫର୍ମୁଲା ସହ ତୁମେମାନେ ଲେଖିଦିଅ। ବୁଝାପଡ଼ିଲା? ନୋଟ୍ସ ମୁଁ ତୁମକୁ ଆମର ଲିଙ୍କରେ ପ୍ରୋଭାଇଡ଼ କରିଦେବି। ନୋଟ୍ସ ଫୋଟ୍ସ ଯାହା ମଧ୍ୟ ସବୁ ରହିଛି ଏ ଯେଉଁ ପ୍ରଥମ ଅଧ୍ୟାୟର, ତାହା ତୁମେମାନେ ସବୁବେଳେ ଅପଡ଼େଟ୍ କରି ରହିବ। ବୁଝାପଡ଼ିଲା? ତ ଏଠି କ'ଣ ହେଉଛି? ଜିଙ୍କ ଯେତେବେଳେ HCl ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଇଏ କ'ଣ ସୃଷ୍ଟି କରୁଛି? ଜିଙ୍କ କ୍ଲୋରାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ଏଠାରେ ମଧ୍ୟ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଉଛି, ଆଉ ସଲଫ୍ୟୁରିକ୍ ଏସିଡ୍ କେସ୍ରେ ମଧ୍ୟ କ'ଣ ହେଉଛି? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଉଛି। ବୁଝାପଡ଼ିଲା? ତାହେଲେ ଆମେ ଏଇ ପରୀକ୍ଷାରୁ ଆମେ କ'ଣ ଜାଣିଲେ? ଏଠାରେ ଆମେ କ'ଣ ହେଉଛି? ତାପମାତ୍ରା ପରିବର୍ତ୍ତନ ହେଲା। ବୁଝାପଡ଼ିଲା ନା? ତ ଏଠାରେ ଆମେ ଏଇ ପରୀକ୍ଷା ଗୁଡ଼ିକୁ ଆମେ କ'ଣ ଜାଣିଲେ ଯେ ଆମର ଏଠାରେ କ'ଣ ହେଉଛି? ରାସାୟନିକ ପ୍ରତିକ୍ରିୟା ହେଉଛି। ତ ରାସାୟନିକ ପ୍ରତିକ୍ରିୟା ସମୟରେ କ'ଣ କ'ଣ ପରିବର୍ତ୍ତନ ହୋଇଥାଏ? ମନେ ରଖିବ ପିଲାମାନେ, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଯାହା ମଧ୍ୟ ହେଉଛି, ସେଟା ରାସାୟନିକ ପ୍ରତିକ୍ରିୟା ହେଉଛି କି ନାହିଁ ଆମେ କିପରି ଜାଣିବା? ମନେ ରଖ, ଯଦି ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଅବସ୍ଥାର ପରିବର୍ତ୍ତନ ହେଉଛି, ବୁଝାଉଛି, ସେ ଯେଉଁ ଅବସ୍ଥା ରହିଛି ତାର ଅବସ୍ଥାରେ ପରିବର୍ତ୍ତନ ହେଇଯାଉଥିବ, ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ହେଉଛି? ସେମାନଙ୍କ ରଙ୍ଗରେ କିଛି ପରିବର୍ତ୍ତନ ହେଉଥିବ। ବୁଝା ପଡ଼ିଲା? ପ୍ରଥମେ ହେଉଛି ଅବସ୍ଥା, ତାପରେ ଆସିବ ରଙ୍ଗ, ତାପରେ ଆସିବ ଗ୍ୟାସ୍ ଏବଂ ତାପରେ ଆସିବ ତାପମାତ୍ରା। ବୁଝା ପଡ଼ିଲା? ଅବସ୍ଥାର ପରିବର୍ତ୍ତନ ହେବ, ରଙ୍ଗର ପରିବର୍ତ୍ତନ ହେଉଥିବ, ନହେଲେ ଗ୍ୟାସ୍ର ନିର୍ଗମନ ହେଉଥିବ, କିମ୍ବା ତାପମାତ୍ରା ଯଦି ପରିବର୍ତ୍ତନ ହେଉଛି, ତାହେଲେ ସେଠାରେ ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି ଆମେ ଜାଣିପାରିବା। ବୁଝାପଡ଼ୁଛି? ସେମାନଙ୍କ ଭିତରେ କିଛି ରାସାୟନିକ ପରିବର୍ତ୍ତନ ବା କିଛି ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି ଆମେ ଜାଣିପାରିବା।
ବୁଝାପଡ଼ିଲା? ତାହେଲେ ପିଲାମାନେ ମନେ ରଖ, ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ବା ଯଦି ଗୋଟେ ପ୍ରତିକ୍ରିୟା ସମୟରେ ବା ପରିବର୍ତ୍ତନରେ ଅବସ୍ଥାର, ରଙ୍ଗର, ତାପମାତ୍ରା ଏବଂ ଗ୍ୟାସର ନିର୍ଗମନ ହେଉଛି, ତାହେଲେ ଆମେ ସେଠାରେ କ'ଣ କହିପାରିବା ନା ସେହି ରାସାୟନିକ ମାନେ ସେହି ପରିବର୍ତ୍ତନଟି ହେଉଛି ଆମର ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ଆଜି ଯାହା ମଧ୍ୟ ତୁମ ପାଇଁ କାମ ଆଲୋଚନା କଲେ ବା ଏଇ ଯେଉଁ ଇକ୍ୱେସନ୍ ଗୁଡ଼ିକ ଲେଖିଲେ, ସେଗୁଡ଼ିକ ଭଲ ଭାବେ ପ୍ରାକ୍ଟିସ୍ କର। ଏବଂ ପିଲାମାନେ ମନେ ରଖ, ତୁମର ଆଟମିକ୍ ନମ୍ବର 1ରୁ, ବୁଝାପଡ଼ିଲା, ପିରିୟଡ଼ିକ୍ ଟେବୁଲରେ ତୁମର ଆଟମିକ୍ ନମ୍ବର 1ରୁ 20 ଯାଏଁ, ବୁଝାପଡ଼ିଲା, 1ରୁ 20 ପର୍ଯ୍ୟନ୍ତ ସବୁକିଛି ପ୍ରାକ୍ଟିସ୍ କରିକି ଆସିବ। ବୁଝାପଡ଼ିଲା? 1ରେ ଯେମିତି ହାଇଡ୍ରୋଜେନ୍, 2ରେ ହିଲିୟମ୍, 3ରେ ଲିଥିୟମ୍, ଏଗୁଡ଼ିକ ସବୁ 1ରୁ 20 ଯାଏଁ ତୁମେ ସବୁ ପ୍ରାକ୍ଟିସ୍ କର। ଏବଂ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ରାସାୟନିକ ସମୀକରଣ ଏବଂ ସେହି ରାସାୟନିକ ସମୀକରଣକୁ ଆମେ କିପରି ଭାବେ ଲେଖୁଛନ୍ତି ଏବଂ ସେହି ରାସାୟନିକ ସମୀକରଣକୁ ଆମେ ଯେତେବେଳେ ସମତୁଲ କରିବା କେଉଁ କେଉଁ ନିୟମ ଗୁଡ଼ିକ ପାଳନ କରିବା ଏବଂ ତାହାକୁ ଆମେ କିପରି ଭାବେ ସମତୁଲ କରିବା, ତାହା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ବର୍ତ୍ତମାନ ତୁମ କାମ କ'ଣ? ଏଇ ଯେଉଁ ଆଟମିକ୍ ନମ୍ବର ଅଛି, ଆଟମିକ୍ ନମ୍ବର 1ରୁ 20 ପର୍ଯ୍ୟନ୍ତ ସମସ୍ତେ ପ୍ରାକ୍ଟିସ୍ କରିବ। ତାହାପରେ ଏଇ ଯେଉଁ ଇକ୍ୱେସନ୍ ଗୁଡ଼ାକ ରହିଛି, ଇକ୍ୱେସନ୍ର ସିମ୍ବଲ ଗୁଡ଼ିକ ପ୍ରାକ୍ଟିସ୍ କରିବ ଏବଂ ଯାହା ସବୁ ତୁମ ପାଇଁ କାମରେ ଅଛି ସେଗୁଡ଼ିକ ଆଉ ଥରେ ପୁନର୍ବାର ଦେଖ। ଯଦି କିଛି ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଅ। ବୁଝାପଡ଼ୁଛି ତ? ଏହି ଅଧ୍ୟାୟର ଆମେ ଯେଉଁ ରାସାୟନିକ ସମୀକରଣ ଦେଖିବା, ତାହା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଆଜି ଗଲା ଏତିକି ଆମର ରାସାୟନିକ ପ୍ରତିକ୍ରିୟା। ରାସାୟନିକ ସମୀକରଣ ଦେଖିବା ପୂର୍ବରୁ ତୁମକୁ ଏହି ସବୁ ହୋମୱାର୍କ ଗୁଡ଼ିକ କରିକି ଆସିବ। ବୁଝାପଡ଼ିଲା? ମିଶିବା ନେକ୍ସଟ କ୍ଲାସ୍ରେ। Thank you.